ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଦୋକାନ ଅଭିମୁଖେ ପଳେଇଛି, ଯେହେତୁ କାଲି ରଜ। ଆଉ ଭିଡ଼ିଓ ଆସିପାରୁନି, ଯାହା ଭିଡ଼ିଓ ଆସୁଛି ଅଳ୍ପ ଛୋଟ ଆସୁଛି। ରଜ ପରେ ସବୁ ଭଲ ଭଲ ଭିଡ଼ିଓ ଆସିବ। ବର୍ତ୍ତମାନ ଟାଇମ୍ ହେଉନି, ଦୋକାନରେ ଖୋଲା ହେଉଛି। ଆଉ କାଲି ରଜ, ଆଜି ହେଉଛି ସଜବାଜ। ସଜବାଜ ପାଇଁ ପୁରା ଘରେ ଜୋରଦାର ପ୍ରସ୍ତୁତି। ଘରେ କିଛି ଭିଡ଼ିଓ ବି କରିହେଲାନି, ମୁଁ ଯେହେତୁ ଦୋକାନରେ ଅଛି। ରଜ ହେଉଛି ଓଡ଼ିଶାର ଆମ ଗଣପର୍ବ। ପୁରା ଓଡ଼ିଶାର ଲୋକ ଆକୁ ଅତି ସୁମଧୁର କରି ବନାନ୍ତି। ଯେମିତି ଘରେ ପିଠା ପଣା, ନାନାଦି ପ୍ରକାର ମିଠା ଜିନିଷ, ଭଲ ଖାଦ୍ୟ, ଯଦି ଭଲ ବାର ପଡ଼ିଲେ ଆମିଷ ଫାମିଷ ବି ହେବ। ମାନେ କାଲି ନ୍ୟୁଜ୍ ଦେଖାଉଥିଲା, ମାନେ ହାରାହାରି ଭୁବନେଶ୍ୱରରୁ ପ୍ରାୟ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଗାଁ ମୁଖା ହେଇଛନ୍ତି, କାହିଁକିନା ଯେହେତୁ ରଜ ପାଳିବେ ଗାଁରେ। ଯାହା ଓଡ଼ିଶାର ହେଉଛି ସବୁଠୁ ବଡ଼ ପର୍ବ, ଗଣପର୍ବ ରଜ। ମାନେ ଯେତେ ଫେଷ୍ଟିଭାଲ୍ ଅଛି, ଆ ଭିତରେ ସବୁଠୁ ବଡ଼। 3 ଦିନ ପାଳିବେ ପୁରା ଦେଶୀ ଷ୍ଟାଇଲରେ, ପୁରା ଓଡ଼ିଆ। ଯେମିତି ପୋଡ଼ ପିଠା ଖାଇବେ ସକାଳୁ। ରଜ ମାନେ ଫାଷ୍ଟ ପୋଡ଼ ପିଠା, ନହେଲେ ମୁଆଁ ପିଠା। ପୋଡ଼ ପିଠାରୁ ଷ୍ଟାର୍ଟ। ତାପରେ ଦିନ ସାରା ନୂଆ ଡ୍ରେସ୍, ନୂଆ ବସ୍ତ୍ର ପିନ୍ଧି ପୁରା ବୁଲାବୁଲି, ମଜାମସ୍ତି, ତା ସହିତ ଭଲ ସୁସ୍ୱାଦୁ ଖାଦ୍ୟ ଖାଇବେ ଆମର ଖରାବେଳେ। ତାପରେ ସନ୍ଧ୍ୟାରେ ସବୁ ନାନାଦି ପ୍ରକାର ପିଠା ହେଇଥିବ, ଖାଇ ପିଇକି ଶୋଇବେ। କିଏ କେଉଁଠି ଭାଇମାନେ ତାସ ଖେଳନ୍ତି, ଝିଅ ପିଲାମାନେ ପୁଚି, ଆମର ଦୋଳି ଖେଳନ୍ତି। ଆଉ ଏବେ ଆମ ଘର ପାଖରେ ଚାଲିଥିଲା କବାଡ଼ି ଖେଳ କମ୍ପିଟିସନ୍, ଆଉ ଏବେ ହେଉନି। ଏବେ ଗୋଟା ଚଲେଇଛନ୍ତି ରଜ କୁଇନ୍, ଗୋଟା ପ୍ରତିଯୋଗିତା କରି ଚଲେଇଛନ୍ତି। ବହୁତ ଭଲ କଥା। ଗାଁ ଗାଁରେ ବି ପ୍ରତିଭା ଆସିଲାଣି, ଆଉ ପ୍ରତିଭା ବି ଦେଖେଇବା ଦରକାର ନା। ଗୋଟେ ଝିଅ ବି ଚାହିଁଲେ ପଦାକୁ ଯାଇ କିଛି ନାଁ କରିପାରିବ। ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି ସାଙ୍ଗମାନେ, ଫଲୋ ମି। ଦେଖନ୍ତୁ କୁକୁରମାନେ କେମିତି ମସ୍ତି କରୁଛନ୍ତି ୟାରେ, ବହୁତ ବଢ଼ିଆ ସୁନ୍ଦର ଦୃଶ୍ୟ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ସିଏ ମାନେ ଗରମ ହେଉଛି, ପାଣିରେ ମସ୍ତି କରୁଛନ୍ତି ନଈରେ। କେତେ ସୁନ୍ଦର ଦୃଶ୍ୟ ସାଙ୍ଗମାନେ ଦେଖନ୍ତୁ। ସିଏ ମୋ ଦେଖି ଦୌଡ଼ି ପଳେଇ ଯାଉଛି ଗାଧେଇ ବୋଲି। ଇଏ ଗୋଟେ ଦୌଡ଼ି ଯାଉଛି ଗାଧେଇ ବୋଲି। ଆରେ ଆରେ ଆରେ, ଇଏ ଗୋଟେ ଦୌଡ଼ି ଯାଉଛି ନଈରେ। ପାଣିରେ ମଜା ନେଉଛନ୍ତି ସୁଇମିଂ ପୁଲ୍ର। ଖାଲି ମଣିଷ ଏକୁଟିଆ ସୁଇମିଂ ପୁଲ୍ରେ ମଜା ନେଇପାରନ୍ତି, କୁକୁରମାନେ ବି ନିଅନ୍ତୁ। ତାଙ୍କୁ ଗରମ ଜୋର ହେଉଛି, ସେ ନଈରେ ଯିବେ ବୋଲି ଗାଧଉଛନ୍ତି, ଥଣ୍ଡା ଲାଗୁଛି ତାଙ୍କୁ। ଇଏ ପଶିଗଲା। ଆରେ ୟାର, ଅଲଗା ପ୍ରକାର ଦୃଶ୍ୟ ସାଙ୍ଗମାନେ। କେବଳ ମଣିଷମାନେ ହିଁ ସୁଇମିଂ ପୁଲ୍ରେ ଗାଧନ୍ତି, ଏଇଟା ଭୁଲ କଥା। ଦେଖନ୍ତୁ, ଥଣ୍ଡା ପାଣି, ନଈ ଚଲା ପାଣି, ଅତି ସୁନ୍ଦର ଦୃଶ୍ୟ। ଏ ଦୃଶ୍ୟ କେବେ ଦେଖିବାକୁ ମିଳିବନି, ମୁଁ ଆପଣଙ୍କୁ ଦେଖାଉଛି। ପାଣି ପିଇଦେଲା, ଆସୁଛି। ତା ଭିତରେ ସେ ଖେଳୁଛନ୍ତି। ଗୋଟା କ'ଣ ଧରିକି ନେଇ ପଳେଇଲା। ତାର ପହଁରି ପହଁରି ଗଲେ ଖାଲ ଯାଏଁ। ଖେଳୁଛନ୍ତି ଆଉ ଏମିତିରେ ଗାଧେଇକି ପଳେଇଗଲା। ଆର ହେଇଗଲା। ପୁରା ମସ୍ତି କରୁଛନ୍ତି ସାଙ୍ଗମାନେ ପୁରା। ଅଲଗା ପ୍ରକାର। ବର୍ଷା ପ୍ରବଳ ଷ୍ଟାର୍ଟ ହେଇଯାଇଛି, ପୁରା ବଡ଼ ବଡ଼ ଠୋପା। ପୁରା ହେଭି ବର୍ଷା। ହେଭି ବର୍ଷା, କେତେ ଜୋର ବର୍ଷା ଦେଖନ୍ତୁ, ବଡ଼ ବର୍ଷା।
ଏ ଯୁଗର ନାଁ କଳି ଯୁଗ। ତୋରି ଭଳି ଅମଣିଷ ମାନଙ୍କ ପାଇଁ ନାରୀମାନେ ଏବେ ବି ଓଳା ତଳେ ଲୁଚି ହେବା ବାଧ୍ୟ ଭାଇ। ତୋରି ଭଳି ପଶୁମାନଙ୍କ ପାଇଁ ଝିଅ ଜନ୍ମ ହେଲେ ବାପା ମା ମାନେ ଏବେ ବି ଆତଙ୍କିତ। ତୁ ମଲୁ ମଲୁ ବା ଶଳା ବୁଢା 10,000।
ତୁ କଣ ଶାନ୍ତିରେ କାହାକୁ ବଞ୍ଚିବାକୁ ଦବୁନି? ଶାନ୍ତିକୁ ହାତ ଉଠେଇଲେ ଯେ ବାପାଙ୍କୁ ହରେଇଲେ। ଆଜି ଯଦି ଏ ଲୋକର କିଛି ହେଇଯାଇଥାନ୍ତା, ତାହେଲେ ତୋତେ ପୋଲିସ ବାନ୍ଧି ନେଇଥାନ୍ତା।
ଅପା, ତା ବୋଲି ସିଏ ତୋତେ
ବେଳେ ବେଳେ କିଛି କଥା ସହିବାକୁ ହୁଏ ନା। ମା ଛେଉଣ୍ଡ ତ ହେଇଥିଲେ ହେଇଥିଲେ, ବାପାଙ୍କୁ ବି ହରେଇଲେ। ଆଉ କାଲି ଯଦି ତୁ ମୋ ପାଖରୁ ଅଲଗା ହେଇଯିବୁ, ମରିଯିବି ରେ ଭାଇ, ମରି।
ନାଇଁ, ତୁ ସେମିତି କହନି। ଏଇ ଦେଖ, ମୁଁ କାନ ଧରୁଛି, ଏମିତି ଭୁଲ ଆଉ କେବେ ବି କରିବିନି, କେବେ ବି ନୁହଁ।
ତୁ ସତ କହୁଛୁ?
ହଁ।
ମୋର ଗୋଟେ କଥା ମାନିବୁ?
କଣ କହୁନୁ?
ତୁ ସବୁବେଳେ କହୁନା ମୋ ରାକ୍ଷୀ ପାଉଣା ମତେ ଫେରେଇ ଦବୁ ବୋଲି?
ହଁ, ନିଶ୍ଚୟ ଫେରେଇ ଦେବି ମୁଁ।
ଦେଖ ନା, ଛୋଟ ବେଳଠୁ ମୁଁ ତୋ ହାତରେ ରାକ୍ଷୀ ବାନ୍ଧୁଛି। ଆଜି ମୁଁ ମୋ ପାଉଣା ମାଗିବି, ଦବୁ?
ହେଲେ ଅପା, ତତେ ଦେବା ପାଇଁ ଏବେ ତ ମୋ ପାଖରେ କିଛି ବି ନାହିଁ।
ଅଛି, ତୁ କହ, ଦବୁ?
ହଁ, ଦେବି ମୁଁ।
ନା, ତୁ ମୋ ମୁଣ୍ଡ ଛୁଇଁ କହ, ମୁଁ ଯାହା ମାଗିବି ତୁ ଦବୁ?
କଣ କହୁନୁ?
ଯେ ପର୍ଯ୍ୟନ୍ତ ମୁଁ ନ କହିଛି, ତୁ ତୋ ହାତରେ ଏଇ ଗାମୁଛା ବାନ୍ଧିବୁନି। ମୁଣ୍ଡ ଛୁଇଁଛୁ ରାମ, କହ, କହୁନୁ, କହ ରାମ, ଆରେ କହୁନୁ।
କଥା ଦଉଛି ଅପା, ଯେ ପର୍ଯ୍ୟନ୍ତ ତୁ ନ କହିଛୁ ସେ ପର୍ଯ୍ୟନ୍ତ ରାମ ତା ହାତରେ ଗାମୁଛା ବାନ୍ଧିବନି।